ହାଇ ଗାଇସ୍, ଆଜିର ଭିଡ଼ିଓରେ ଆମେ ନ୍ୟୁ ଇୟର୍ ଲାଗି ଏନ୍ତା ଷ୍ଟାଟସ୍ ବନାମା ସିନେମେଟିକ୍ ଟାଇପ୍ରଟା। ତ ଭିଡ଼ିଓକୁ ଲାଷ୍ଟ ଯାକ ଦେଖିବେ। ଆଉ ପହଲା ଆମେ ଲୋଗୋ ବନାମା ପିକ୍ସେଲ୍ ଲ୍ୟାବ୍ରେ, ତାପରେ ଆମେ କାଇନମାଷ୍ଟରରେ ଆମେ ଇ ସିନେମେଟିକ୍ ଷ୍ଟାଟସ୍ଟା ତାମାନେ ବନାମା ନ୍ୟୁ ଇୟର୍ ଲାଗି। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଡିଅର୍, ୱିଥାଉଟ୍ ଫିୟର୍ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାଡ଼ି କରି ଗିଅ। ସୋ ଗାଇସ୍, ଆମେ ପହଲା ଆମେ ପିକ୍ସେଲ୍ ଲ୍ୟାବ୍କେ ଇନୁ ଓପନ୍ କର୍ମା, ଆଉ ଏଥିରେ ଆମର ଯେନ୍ ଲୋଗୋଟା ଅଛେ ସେଟାକେ ଏହାନି ଆମେ ଡିଜାଇନ୍ କର୍ମା ଫଟୋ ଦେଇକରି। ତ ଆମେ 4 ନମ୍ବର ଅପସନ୍ ନିକେ ଯିମା, ଆଉ ଇନୁ ଗଲା ପରେ କଲର୍ ନିକେ ଯିମା, ଆଉ କଲର୍ଟା ଆମେ ବ୍ଲାକ୍ କଲର୍ ନେଇଯିମା। ଇନୁ ଗୁଟେ ଆମେ ରାଇଟ୍ କ୍ଲିକ୍ ମାରମା, ତାପରେ ପ୍ଲସ୍ ଆଇକନ୍ ନିକେ ଯିମା। ଗ୍ୟାଲେରୀ ନିକେ ଗଲା ପରେ ଇନୁ ଗୁଟେ ଲୋଗୋର ତାମାନେ ବ୍ୟାକଗ୍ରାଉଣ୍ଡ ଆନମା ଇନୁ, ଯେନ୍ଟାକି ମୁଇଁ ତମର ଡିସ୍କ୍ରିପ୍ସନ୍ରେ ଦେଇଛେ, ସେଟାକେ ଆନି ପକାମା ଇନୁ। ତାପରେ ଆମେ 3 ନମ୍ବର ଅପସନ୍କେ ଆସିକରି ଆମେ ତଲକେ ଆସ୍ମା, ଆଉ ରିଲେଟିଭ୍ ସାଇଜ୍ ଯେନ୍ ଅଛେ ସେଟାକେ ଇନୁ କ୍ଲିକ୍ କରି କରି ଦୁଇଟାକେ ଇନୁ 100% ରଖିଦେମା। ନେକ୍ସଟ ରାଇଟ୍ ମାରମା, ତାପରେ ଲେୟର୍ ନିକେ ଯିମା, ଆଉ ଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ଇହାଦେ ଆମର ଯେନ୍ ଫଟୋଟା ଅଛି ସେଟାକେ ଏଡ୍ କରବାର ଅଛି, ତ ଗ୍ୟାଲେରୀ ନିକେ ଯିମା, ଆଉ ଆମର ଫଟୋଟା ଇନୁ ଆଡ଼୍ କରିଦେମା। ଆଉ ଇଟାକେ ଆମେ ରାଉଣ୍ଡ ହିସାବେ ଆମେ କ୍ରପ୍ କରିଦେମା, ତାମାନେ ଏନ୍ତା ହିସାବେ ରାଉଣ୍ଡ କ୍ରପ୍ କରି ସାରିଲା ପରେ ରାଇଟ୍ କ୍ଲିକ୍ ମାରମା, ଆଉ ଇଟାକେ ଆମେ ଇନୁ ଜୁମ୍ଟା କମ୍ କରିଦେମା ଏଇ ଜାଗାରେ, ତାମାନେ ଆଡ଼ଜଷ୍ଟ କରିଦେମା ଇନୁ। ତାପରେ ଲେୟର୍ ନିକେ ଯିମା, ଆଉ ଇଟା ଲକ୍ କରିଦେମା, ତାପରେ ବ୍ୟାକ୍ ଆସିଯିବାର ଅଛି। ତାପରେ ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା, ଆଉ ଇନୁ ସମ୍ବଲପୁରୀ ରାଉଣ୍ଡ PNG add କରିଦେମା। ତ ଆଡ଼୍ କରି ସାରିଲା ପରେ ଏଇଟା ଜୁମ୍ କରିଦେମା ଆମେ ବିଲକୁଲ ଏନ୍ତା। ଜୁମ୍ କରି ସାରିଲା ପରେ ଇନୁ ଆଉ ଟିକେ ତାମାନେ ଜୁମ୍ କରିଦେମା। ଆଉ ଏଟାକେ ମିଡିଲ୍ ରଖବାର୍ ଲାଗି ରିଲେଟିଭ୍ ପୋଜିସନ୍ ନିକେ ଯିମା, ଆଉ ଏଇ ଦୁଇଟାକେ କ୍ଲିକ୍ କରି କରି ଆମେ ମିଡିଲ୍ ରଖିଦେମା। ତାପରେ ରାଇଟ୍ କ୍ଲିକ୍ ମାରମା, ତାପରେ ତଲକେ ଆସ୍ମା ଆମେ, ଆଉ 3D shape ଯେନ୍ ଲେଖା ହେଇଛେ ସେଟା ଇନୁ କ୍ଲିକ୍ କର୍ମା, ଆଉ ଏଟାକେ ଇନୁ ଅନ୍ କରିଦେବାର ଅଛି। ଆଉ ଯେନ୍ କଲର୍ଟା ଅଛି ସେଟାକେ ଆମେ ହ୍ୱାଇଟ୍ କଲର୍ ନେଇଯିମା ଇନୁ। ତାପରେ ଉପରକେ ଯିମା, ଆଉ ଉପରକେ ଗଲା ପରେ 8 ଯେନ୍ ଅଛି ଇନୁ ଏଟାକେ କମ୍ କରିଦେମା। ତ ଇନୁ ଆମେ ଆଡ଼ଜଷ୍ଟ କରିଦେମା, ତ 2ରେ ରଖିଦଉ। ନେକ୍ସଟ ରାଇଟ୍ ମାରମା, ତାପରେ ତଲକେ ଆସ୍ମା, ତ ଇନୁ ଅଛେ ସେଡୋଟା ଅଛେ, ତ ସେଡୋଟା ଇତାର ଅନ୍ କରିଦେମା। ନେକ୍ସଟ ତାମାନେ, ସରି, ଇତାର ଯେନ୍ ବ୍ଲର୍ଟା ଅଛି ଇନୁ ଟିକେ ବଢ଼େଇ ଦେଲେ ବି ଚଲବା, ତ ବଢ଼େଇ ଦେମା ଆମେ ଇନୁ। ନେକ୍ସଟ ରାଇଟ୍ ମାରମା, ତାପରେ ଲେୟର୍ ନିକେ ଯାଇକରି ଇଟା ଲକ୍ କରିଦେମା। ତାପରେ ଆମର ଫଟୋକେ ଇନୁ କ୍ଲିକ୍ କର୍ମା, ଆଉ ଇନୁ ଆପଣମାନେ ଇନୁ ଆଡ଼ଜଷ୍ଟ ବି କରିପାରବେ, ତାମାନେ ପୋଜିସନ୍ ନିକେ ଯାଇକରି। ତ ମୁଇଁ ଇନୁ ଟିକେ ଆଡ଼ଜଷ୍ଟ କରିଦଉଛେ ମୋର୍ ଫଟୋଟା, ଯେନ୍ଟାକି ତାମାନେ ଜହ ଉପରକେ ହେଇଯାଇଥିଲା। ତ ଇନୁ ଆପଣମାନେ ଇନୁ ଆଡ଼ଜଷ୍ଟ କରିଦେବେ, ତ ଟିକେ ଭଲସେ କରବେ ଇନୁ। ଏଇଟା ଅନଲକ୍ କରିଦେମା ପହଲା, ଏଇଟା ଆଡ଼ଜଷ୍ଟ କରିଦେମା ଇନୁ ଭଲସେ। ତାପରେ ଲେୟର୍ ନିକେ ଯିମା, ଆଉ ଏଇଟା ଲକ୍ କରିଦେମା, ତାପରେ ବ୍ୟାକ୍ ଆସିଯିମା। ତାପରେ ଇହାଦେ ଆଉ ଗୋଟେ PNG ଆନମା ଗ୍ୟାଲେରୀ ନିକେ ଯାଇକରି, ଇ PNG ଆନମା, ଆଉ ଇଟାକେ ଆମେ ଜୁମ୍ କମ୍ କରିଦେମା, ଆଉ ଏଇ ଜାଗାରେ ରଖବାର ଅଛି। ତାପରେ ଏଇଟା ଡୁପ୍ଲିକେଟ୍ କର୍ମା, ଆଉ ଏଇଟାକେ ଇଆଡ଼େ ରଖିଦେବାର ଅଛି। ଆଉ ତଲକେ ଆସ୍ମା ଆମେ, ଆଉ ରିଲେଟିଭ୍ ଯେନ୍ 3D ଯେନ୍ ରୋଟେଟ୍ ଲେଖା ହେଇଛେ ସେଟା କ୍ଲିକ୍ କର୍ମା, ଆଉ ଉପରେ ଯେନ୍ X ଅଛି ଏଇଟାକେ ଆମେ ମାଇନସ୍, ସରି, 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 ଏଇଟା Yଟା ଏଇଟାକେ ଆମେ -180 ରଖିଦେମା। ନେକ୍ସଟ ରାଇଟ୍ ମାରମା, ଆଉ ଏଇଟାକେ ଇନୁ ଟିକେ ଆଡ଼ଜଷ୍ଟ କରିଦେମା। ତାପରେ ଲେୟର୍ ନିକେ ଯିମା, ଆଉ ଏଇଟା ଲକ୍ କରିଦେମା ଦୁଇଟାକେ। ତ ଏଇଟାକେ ତାମାନେ ଭଲସେ ଆପଣମାନେ ଆଡ଼ଜଷ୍ଟ କରିଦେବେ, ଦୁଇ ଆଡ଼େ ସମାନ ଯେନ୍ତା ହଉଥିବା। ତ ଏଇଟାର ପୋଜିସନ୍ ଟିକେ ଚେଞ୍ଜ କରିଦେମା ଇନୁ। ନେକ୍ସଟ ରାଇଟ୍ ମାରମା। ତ ଆରଟାକେ ବି ଆମର ପୋଜିସନ୍ଟା ଟିକେ ଚେଞ୍ଜ କରିଦେମା ଇନୁ। ନେକ୍ସଟ ରାଇଟ୍ ମାରମା, ତାପରେ ବ୍ୟାକ୍ ଆସିଯିବାର ଅଛି। ତାପରେ ଇହାଦେ ଆମେ ଗୋଟେ ଲେନ୍ସଟେ ଆନମା, ଆଉ ଏଟାକେ ଆମେ ତଲକେ ଆସିକରି ଇରେଜ୍ କଲର୍ ଯେନ୍ ଅଛେ ସେଟା ଇନୁ କ୍ଲିକ୍ କର୍ମା, ଏଇଟା ଅନ୍ କରିଦେମା। ଆଉ ପେନସିଲ୍ ଆଇକନ୍ କ୍ଲିକ୍ କରି କରି ଏଟାକେ ଆମେ ଇନୁ ବ୍ଲାକ୍ କଲର୍କେ ସିଲେକ୍ଟ କରି କରି ତଲର୍ ରାଇଟ୍ ଯେନ୍ ଅଛେ ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଟାକେ ଆମେ ଇନୁ ବିଲକୁଲ 70ରେ ରଖିଦେମା, ଆଉ ଇନୁ ରାଇଟ୍ କ୍ଲିକ୍ ମାରମା। ତାପରେ ଇତାର କଲର୍ଟା ଆମେ ଇନୁ ଚେଞ୍ଜ କର୍ମା, ତ କଲର୍ ନିକେ ଯିମା, ଆଉ ଏଇଟା ଅନ୍ କରିଦେବାର ଅଛି। ନେକ୍ସଟ ରାଇଟ୍ ମାରମା, ଆଉ ଏଇଟାକେ ଜୁମ୍ କରିଦେମା ଇନୁ, ଆଉ ଏଇ ଜାଗାରେ ରଖିଦେବାର ଅଛି, ତାମାନେ ମିଡିଲ୍ ରଖବାର ଅଛି ଏଟାକେ। ନେକ୍ସଟ ରାଇଟ୍ ମାରମା, ତାପରେ ଲେୟର୍ ନିକେ ଯିମା, ଏଇଟା ଲକ୍ କରିଦେବାର ଅଛି, ତାପରେ ବ୍ୟାକ୍ ଆସିଯିମା। ତାପରେ ଇହାଦେ ଆମର ଯେନ୍ ତାମାନେ ଓଡ଼ିଆ ଟେକ୍ସଟ ଅଛେ ସେଟା ଇନୁ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଏଟାକେ ଜୁମ୍ କମ୍ କରିଦେମା ଇନୁ, ଆଉ ଏଟାକେ ମିଡିଲ୍ ରଖିଦେମା ଏନ୍ତା। ତ ଆପଣମାନେ ଦେଖିପାରୁଥିବେ ସାଇନିଂ ମାରୁଛେ ମସ୍ତ। ତାପରେ ଇତାର ସେଡୋଟା ଇତାର ଅନ୍ କରିଦେମା। ଆପଣମାନେ ଅନ୍ କରବେ ବେଲେ ବି ଚଲବା, ନି ଅନ୍ କଲେ ବି ଚଲବା। ତ ମୁଇଁ ଇନୁ ଅନ୍ କରିଦଉଛେ। ଆଉ ଇତାର ଯେନ୍ ବ୍ଲର୍ଟା ଇନୁ କମ୍ କରି କରି ତଲଟା ୱାଇଟା ଟିକେ ବଢ଼େଇଦେମା ଇନୁ। ନେକ୍ସଟ ରାଇଟ୍ ମାରମା, ତାପରେ ଲେୟର୍ ନିକେ ଯିମା, ଆଉ ଇଟା ଲକ୍ କରିଦେବାର ଅଛି, ତାପରେ ବ୍ୟାକ୍ ଆସିଯିମା। ତ ଆଉ କେନ୍ PNG ରହେଲା ମୁଇଁ ଦେଖି ଦଉଛେଁ ଟିକେ ରହ। ତ ଯେନ୍ ଫଟୋ ଫ୍ରେମ୍ରେ ତାମାନେ ଲୋଗୋ ଯେନ୍ ବନାବାର ଥିଲା, ସେଥିରେ ଯେନ୍ PNG ମାନେ ଦରକାର ଥିଲା, ସେଟା ସବୁ ଆଡ଼୍ ହେଇସାରିଲାନ। ତ ଆମକେ ଇହାଦେ 4 ନମ୍ବର ଅପସନ୍ କେ ଯିବାର ଅଛେ, ଆଉ ଟ୍ରାନ୍ସପାରେଣ୍ଟ ଯେନ୍ ଲେଖା ହେଇଛେ କଲର୍ ରାଇଟ୍ ସାଇଡ଼୍ ଆଡ଼େ, ସେଟାକେ କ୍ଲିକ୍ କର୍ମା, ଆଉ ଏଟାକେ ଲୋଗୋ ହିସାବେ ଆମକେ ସେଭ୍ କରିଦେବାର ଅଛେ। ତ ଇନୁ ଆମକେ ମେମୋରି କାର୍ଡ଼କେ କ୍ଲିକ୍ କର୍ମା ଆଉ ସେଭ୍ ଇମେଜ୍କେ ଯାଇକରି ଇଟାକେ ଆମେ ଯେନ୍ ଅଛେ ଡିଫିକଲ୍ଟକେ କ୍ଲିକ୍ କରି କରି ଇଟା ଅଲ୍ଟ୍ରା ରଖିଦେମା। ସେଭ୍ ଟୁ ଗ୍ୟାଲେରୀ କରି କରି ଆମେ କାଇନ୍ ମାଷ୍ଟରରେ ବାକି ଏଡ଼ିଟ୍ଟା କର୍ମା। ତ ଇଟାକେ ପହଲା ସେଭ୍ କରିଦେମା ଇନୁ। ତ ସେଭ୍ ହେଇ ସାରିଲା ପରେ ଇହାଦେ କାଇନ୍ ମାଷ୍ଟର ଓପନ୍ କରି କରି ଆମେ ହୋମ୍ ପେଜ୍ ନିକେ ଯିମା। ସୋ ଗାଇସ୍, କାଇନ୍ ମାଷ୍ଟରକେ ଆସି ସାରିଲା ପରେ ଇନୁ କ୍ରିଏଟ୍ ନ୍ୟୁକେ ଇନୁ କ୍ଲିକ୍ କର୍ମା ଆଉ ଇନୁ 60.9 ରେସିଓକେ ନେଇଯିମା। ଇନୁ ନେକ୍ସଟ ମାରିଦେବାର ଅଛେ। ତାପରେ ଆମେ ଯିମା, ଇହାନି ଗୋଟେ ଭିଡ଼ିଓଟେ ଇନୁ ଆଡ଼୍ କରବାର ଅଛେ, ଯେନ୍ଟାକି ତାମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଛେଁ ସେ ଭିଡ଼ିଓର ଲିଙ୍କ୍। ତ ଏଇଟା 17 ସେକେଣ୍ଡର ଅଛେ ଆଉ ଏଥିରେ ଆମର ଯେନ୍ ସଙ୍ଗଟା ଅଛି ସେଟା ବି ଆଡ଼୍ କରିଦେଇଛେ ଆଗରୁ। ତ ଇନୁ ରାଇଟ୍ କ୍ଲିକ୍ ମାରମା। ତ ଆପଣମାନେ ଦେଖିପାରୁଥିବେ ଆମର ଯେନ୍ ତାମାନେ ଡିଜାଇନ୍ ବନେଇ ଦେଇଛେ ଅଲରେଡ଼ି ମୁଇଁ। ତ ଇନୁ ଆପଣମାନକେ କରବାର କାଣା ଅଛି କି 4 ସେକେଣ୍ଡ ଯାକ ପଲେଇ ଆସବାର ଅଛି, 4.1, ତାମାନେ 4100କେ ଆସବାର ଅଛି, ଏଇ ଜାଗାକେ ଆସବାର ଅଛି, ଇନୁ ଟିକ୍ କରବାର ଅଛି। ତାପରେ ଇନୁ ଲେୟର୍ ନିକେ ଯିବାର ଅଛି। ମିଡ଼ିଆ ନିକେ ଗଲା ପରେ ଇନୁ ଆମର ଯେନ୍ ତାମାନେ ଲୋଗୋଟା ବନେଇଥିଲା ସେଟାକେ ଇନୁ ଆଡ଼୍ କରିଦେବାର ଅଛି। ଆଉ ଏଟାକେ ଆମେ ଜୁମ୍ କରିଦେମା ଇନୁ ଏତେ, ଆଉ ଏଟାକେ ଆମେ ଇନୁ 17 ସାଙ୍ଗେ ରଖିଦେମା। ତାପରେ ମୂଲକେ ଆସିଯିବାର ଅଛି। ତାପରେ ଇହାଦେ ଆମେ ଇନ୍ ଆନିମେସନ୍କେ ଯିବାର ଅଛି ଆଉ ତଲକେ ଆସ୍ମା ଆମେ, ଆଉ ଇନ ଲେଖା ହେଇଥିବା ଗୋଟେ କଭରେଜ୍ ଯେନ୍ ଲେଖା ହେଇଛେ ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟା ବିଲକୁଲ ଲେଫ୍ଟ ସାଇଡ଼୍ ଆମେ ଏଇଟାକେ ସ୍କ୍ରୋଲ୍ କରିଦେମା। ତାପରେ ରାଇଟ୍ କ୍ଲିକ୍ ମାରମା। ତ ଇନୁ ଟିକେ ପ୍ଲେ କରି ଦେଖୁଁ ଆମର ଯେନ୍ ଆନିମେସନ୍ଟା ତାମାନେ ଠିକ୍ ହିସାବେ ଆସୁଛି କି ନି ଯେ, ନାଇଁ ହେଲେ ଆମେ ଆଉ ଟିକେ ତାମାନେ କ୍ରପ୍ କର୍ମା, ଆଗ ଆଉ ଟିକେ କ୍ରପ୍ କରା ପଡ଼ବା ଆଗରୁ। ତ ଆମର ଯେନ୍ ଆନିମେସନ୍ଟା ଠିକ୍ ହିସାବେ ପଲେଇ ଆସିଲା। ତ ଆମର ଯେନ୍ ଆନିମେସନ୍ଟା ଠିକ୍ ହିସାବେ ପଲେଇ ଆସିଲା। ତ ଏଟାକେ ଆମେ ଟିକେ ଇନୁ ଜୁମ୍ ଟିକେ କମ୍ କରବାର ଅଛି, କାଁ ହେଲା କି ଆମର ଯେନ୍ ପହିଲା ଲୋଗୋଟା ଅଛି ସେଟା ନି ଦିଶବାର। ତ ଇନୁ ପହଲା ଟିକେ ଜୁମ୍ କମ୍ କରିଦେମା ଇନୁ। ତାପରେ ଲାଷ୍ଟ ଆଡ଼କେ ଆସବାର ଅଛି ଆଉ ଏଇ ଜାଗାରେ ଆମେ ଆମର କି ବଟନ୍ ଯେନ୍ ଅଛି ସେଟା ଇନୁ କ୍ଲିକ୍ କର୍ମା ଆଉ ଏଇଟା ପ୍ଲସ୍ ମାରବାର ଅଛି। ତାପରେ ଇତାର ଯେନ୍ ଜୁମ୍ଟା ଅଛି ଇନୁ କମ୍ କରିଦେମା ଆମେ, ବିଲକୁଲ ଏତେ ରଖିଦେମା, ଯେତେ ପହଲା ଯେତେ ଥିଲା ସେତେ ରଖିଦେବାର ଅଛି, ତାମାନେ ଲୋଗୋ ଯେନ୍ତା ତାମାନେ ମ୍ୟାଚ୍ ହେବା। ତାପରେ ରାଇଟ୍ କ୍ଲିକ୍ ମାରମା। ତ ଆପଣମାନେ ଦେଖିପାରୁଥିବେ ବିଲକୁଲ ଆମର ଲୋଗୋ ସାଙ୍ଗେ ତାମାନେ ଜୁମ୍ ଆଉଟ୍ଟା ତାମାନେ ଆସବା। ତାପରେ ଇହାଦେ ଆମକେ ଇନୁ କ୍ଲିକ୍ କରି କରି ଆମେ ମୂଲକେ ଆସିଯିମା ଯେନ୍ ଆମେ ଟିକ୍ କରିଥିଲା। ତାପରେ ଲେୟର୍ ନିକେ ଯିମା ଆଉ ମିଡ଼ିଆ ନିକେ ଗଲା ପରେ ଇନୁ ଆଉ ଗୋଟେ PNG ଟେ ଇନୁ ଆଡ଼୍ କରବାର ଅଛି ରାଉଣ୍ଡ ବାଲା। ଆଉ ଏଟାକେ ଆପଣମାନେ ସବୁବେଳେ ଧ୍ୟାନ ଦେବେ କି ଯେତେବେଲେ ଆପଣମାନେ ଏଇଟା ଆଡ଼୍ କରିବେ ସବୁବେଳେ ରୋଟେଟ୍ ଯେନ୍ ଅପସନ୍ ଅଛି ସେଟା ରାଇଟ୍ ସାଇଡ଼୍ ତାମାନେ ବାହାର ଆଡ଼େ ରହିବାର କଥା। ଆଉ ଏଇଟା ଯେନ୍ ଜୁମ୍ଟା ଇନୁ କମ୍ କରିଦେମା ଆଉ ଏଇ ଜାଗା ରଖିଦେବାର ଅଛି ଆମକେ, ମିଡ଼ିଲ୍ ରଖିକରି ପୁରା ଅଧା ତାମାନେ ବାହାରିଥିବା। ଆଉ ଏଟାକେ ଆମେ 17 ସାଙ୍ଗେ ରଖିଦେମା। ତାପରେ ଲାଷ୍ଟ ଆଡ଼କେ ଆସିକରି ହେନ୍ତା ଆମେ କି ବଟନ୍କେ କ୍ଲିକ୍ କର୍ମା ଆଉ ଏଇଟା ପ୍ଲସ୍ ମାରିକରି ଆମେ ଏଇଟା ଲେଫ୍ଟ ସାଇଡ଼୍ ଆଡ଼କେ ଆମେ ସ୍କ୍ରୋଲ୍ କରିଦେମା ଲେଫ୍ଟ ସାଇଡ଼୍ ଆଡ଼ୁ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଫେର୍ ମୂଲକେ ଆସିଯିମା, ତାମାନେ ଯେନୁ ଟିକ୍ କରିଥିଲା। ଫେର୍ ଥରେ ଆମେ ଲେଫ୍ଟ ନିକେ ଯିମା ଆଉ ମିଡ଼ିଆ ନିକେ ଗଲା ପରେ ଫେର୍ ସେ PNG କେ ଆମେ ଇନୁ ଆଡ଼୍ କରିଦେମା ରାଉଣ୍ଡ ବାଲା। ଆଉ ଏଟାକେ ଇନୁ ଜୁମ୍ କମ୍ କରି କରି ଇ ଜାଗାକେ ଆନି ପକାମା ଆମେ। ଦୁହି ସାଇଜ୍ ତାମାନେ ସମାନ ରଖବା ଯେନ୍ତା ହେନ୍ତା କରବେ ଆପଣମାନେ, ଦୁହି ସାଇଜ୍ ଯେନ୍ତା ସମାନ ରହବା ସେନ୍ତା କରବେ ଆପଣମାନେ। ତ ଏଇଟାକେ ଆମେ ରାଇଟ୍ ସାଇଡ଼୍କେ ଆନି ସାରିଲା ପରେ ମିଡ଼ିଲ୍ ରଖିଦେମା। ଆଉ ଏଇଟାକେ ଆମେ 17 ସାଙ୍ଗେ ରଖି ସାରିଲା ପରେ ଆମେ ଲାଷ୍ଟ ଆଡ଼କେ ଆସିକରି ଏଇଟା ବି ଆମେ କି ବଟନ୍କେ କ୍ଲିକ୍ କର୍ମା ଆଉ ଏଇଟା ଲେଫ୍ଟ ସାଇଡ଼୍ ଆଡ଼ୁ ଆମେ ସ୍କ୍ରୋଲ୍ କରି କରି ରାଇଟ୍ ସାଇଡ଼୍କେ ନେଇଯିମା। ତାପରେ ରାଇଟ୍ କ୍ଲିକ୍ ମାରମା। ତ ଆମର ଯେନ୍ ଷ୍ଟାଟସ୍ ବନାବାର ଥିଲା ସେଟା ପୁରାପୁରି ଭାବେ ରେଡ଼ି ହେଇ ସାରିଲାନ ପୁରା। ତ ଇନୁ ଆଉ ଟିକେ ସେଟିଂ ଦରକାର, ଯେନ୍ଟାକି ଆମେ ପହଲା ପ୍ଲେ କରି ଦେଖୁଁ କେନ୍ତା ହେଇଛେ ଭିଡ଼ିଓଟା ଯେ। ତ ଠିକ୍ ହିସାବେ ଆସୁଛେ, ଆପଣମାନେ ବି ଦେଖିପାରୁଥିବେ। ତ ଏଇଟାକେ ଆଉ ଟିକେ ସେଟିଂ କରବାର ଅଛି, ଯେନ୍ଟାକି ସେଟିଂ ନିକେ ଯାଇକରି ଆମେ ଭିଡ଼ିଓ ନିକେ ଯିମା ଆଉ ଲାଷ୍ଟ ଆଡ଼ର ଯେନ୍ ଅଛେ ତାମାନେ ଏଣ୍ଡ ଅଫ୍ ପ୍ରୋଜେକ୍ଟ ଯେନ୍ ଲେଖା ହେଇଛେ ସେଟା କ୍ଲିକ୍ କରି କରି ଆମେ ଏଇଟା 50 ରଖିଦେବାର ଅଛି, 0.50 ରଖବାର ଅଛି। ତାପରେ ରାଇଟ୍ କ୍ଲିକ୍ ମାରମା, ଯେନ୍ଟାକି ମ୍ୟାଚ୍ ହେଇଯିବା ଆମର ଭିଡ଼ିଓ ସାଙ୍ଗେ। ତ ଏଟାକେ ଇହାନି ଏକ୍ସପୋର୍ଟ ମାରିଦେମା। ତ ଏକ୍ସପୋର୍ଟ ମାରବାର ଲାଗି ଆମେ ଏକ୍ସପୋର୍ଟ ଆଇକନ୍କେ କ୍ଲିକ୍ କରି କରି ଇନୁ ଏଟାକେ ଏକ୍ସପୋର୍ଟ ମାରିଦେମା। I Hope guys, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ଏତେ, ଫେର୍ ଥରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ତ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।